ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କର favourite channel Government Job Cracker ଏକାଡେମୀକୁ। ଆମେ ପୂର୍ବ କ୍ଲାସ୍ର ଫିଜିକ୍ସର ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ରେଲୱେର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, ଯାହାକି ୱାର୍କ ଆଉ ପାୱାର ଉପରେ ଡିସ୍କସନ୍ କରିଥିଲେ। ଏବେ ଏନର୍ଜି ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏନର୍ଜି ଉପରେ ଦେଖିବା ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ କେମିତି କ୍ୱେଶ୍ଚନ୍ ଆସିଛି। ଏ କ୍ୱେଶ୍ଚନ୍ଟା ଆସିଛି ଆମର ଗ୍ରୁପ୍ ଡି 2018ରେ ଆସିଛି। ଏ କ୍ୱେଶ୍ଚନ୍ଟା ଦେଖିପାରୁଥିବେ। କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା ଯଦି, if the air resistance is negligible, then what will be the sum of the potential energy and kinetic energy of the free falling object? ଯଦି ଆମର ଏୟାର ରେଜିଷ୍ଟାନ୍ସ ଯଦି ନେଗ୍ଲେଜିବୁଲ୍ ରହୁଛି, ତାହେଲେ ଫ୍ରି ଫଲିଂ ଅବଜେକ୍ଟର ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜି କ'ଣ ହେବ, ସେଇ କ୍ୱେଶ୍ଚନ୍ ମୁଁ ପଚାରିଛି। ଅପସନ୍ ଏ ଅଛି ଏଣ୍ଡଲେସ୍, ଅପସନ୍ ବି ଅଛି double the sum of potential energy, option C ଅଛି ଜିରୋ, ଅପସନ୍ ଡି ଅଛି କନଷ୍ଟାଣ୍ଟ। ଏଠି ଯଦି ଆମେ ଦେଖିବା, ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, କନଷ୍ଟାଣ୍ଟ ହେବ। କେମିତି କନଷ୍ଟାଣ୍ଟ ହେବ ମୁଁ କହିଦେଉଛି। ଯଦି ଆମର ଗୋଟେ ଅବଜେକ୍ଟ ଫ୍ରି ଫଲିଂ ହେଉଛି, ଗୋଟେ ଅବଜେକ୍ଟ ଏଇଠୁ ଆମର ଫ୍ରି ଫଲିଂ ହେଉଛି, ଯଦି ଫ୍ରି ଫଲିଂ ହେଲା, ସେଠି ଆମର ପୋଟେନ୍ସିଆଲ ଏନର୍ଜି କ'ଣ ହେବ? ଡିକ୍ରିଜ୍ ହେବ। ପୋଟେନ୍ସିଆଲ ଏନର୍ଜି ଡିକ୍ରିଜ୍ ହେବ ଆଉ କାଇନେଟିକ୍ ଏନର୍ଜି କ'ଣ ହେବ? ଇନକ୍ରିଜ୍ ହେବ। କାଇନେଟିକ୍ ଏନର୍ଜି ଏଠି ଇନକ୍ରିଜ୍ ହେବ। ସେଥିପାଇଁ ଆମର ଏୟାର ରେଜିଷ୍ଟାନ୍ସ ସେଠି ନେଗ୍ଲେଜିବୁଲ୍ ହେଇଯିବ, କାରଣ ଫ୍ରି ଫଲିଂ କେସ୍ରେ potential energy is equal to decrease ହେଉଥିବ ଯେଉଁଟା, ସେଟା is equal to kinetic energy ସହିତ ସମାନ ରହିବ, କାଇନେଟିକ୍ ଏନର୍ଜି ସହିତ ସମାନ ରହିବ। ସେଥିପାଇଁ ଏୟାର ରେଜିଷ୍ଟାନ୍ସ ନେଗ୍ଲେଜିବୁଲ୍ ରହିବ ଆଉ ଅବଜେକ୍ଟ ଫ୍ରି ଫଲିଂ କେସ୍ରେ କନଷ୍ଟାଣ୍ଟ ରହିବ, ପୋଟେନ୍ସିଆଲ ଏନର୍ଜି ଆଉ କାଇନେଟିକ୍ ଏନର୍ଜି କନଷ୍ଟାଣ୍ଟ ରହିବ। ସୋ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଫ୍ରି ଫଲିଂ କେସ୍ରେ ପୋଟେନ୍ସିଆଲ ଏନର୍ଜି କାଇନେଟିକ୍ ଏନର୍ଜି କ'ଣ ହେବ? କନଷ୍ଟାଣ୍ଟ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? When you pull a rubber band, the energy store in it. ଯେତେବେଳେ ଆମେ ଗୋଟେ ରବର ବ୍ୟାଣ୍ଡ ଅଛି, ସପୋଜ ଏଇଟା ଗୋଟେ ରବର ବ୍ୟାଣ୍ଡ ଅଛି, ୟାକୁ ଆମେ ଯେତେବେଳେ ପୁଲ୍ କରିବା, ଟାଣିବା, ତା ଭିତରେ କେଉଁ ଏନର୍ଜି ଷ୍ଟୋର ହେବ, ସେଇଟା ସେ କ୍ୱେଶ୍ଚନ୍ ପଚାରିଛି। କ୍ୱେଶ୍ଚନ୍ ଏଠି ହେବ, ଯେତେବେଳେ ଆମର ଇଲାଷ୍ଟିସିଟି କେସ୍ରେ ଯେତେବେଳେ ଆମେ ରବରଟାକୁ ଟାଣିବା, ଆମର ସେଠି ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହେବ। ଯେତେବେଳେ ଆମେ ତାକୁ ଛାଡ଼ିଦେବା, ସେତେବେଳେ କାଇନେଟିକ୍ ଏନର୍ଜି ଷ୍ଟୋର ହେବ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଜମାରି କନଫ୍ୟୁଜ୍ ହେବେ ନାହିଁ। ରବର ଯେତେବେଳେ ପୁଲ୍ଡ ହେବ, ସେତେବେଳେ ପୋଟେନ୍ସିଆଲ ଏନର୍ଜି ହେବ, ଯେତେବେଳେ ତାକୁ ଛାଡ଼ିଦେବା ଆମେ, ସେତେବେଳେ କାଇନେଟିକ୍ ଏନର୍ଜି ହେବ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପୋଟେନ୍ସିଆଲ ଏନର୍ଜି। ଆଉ ଗୋଟେ କେସ୍ ଜାଣିଥିବେ, ଯେତେବେଳେ ଆମେ ସ୍ପ୍ରିଙ୍ଗ, ଗୋଟେ ସ୍ପ୍ରିଙ୍ଗ ଅଛି ଏଠି, ସପୋଜ ଏଇଟା ଗୋଟେ ସ୍ପ୍ରିଙ୍ଗ ରହିଲା, ଏଇଟା ଗୋଟେ ସ୍ପ୍ରିଙ୍ଗ ଅଛି, ଆକୁ ଯେତେବେଳେ ଆମେ କମ୍ପ୍ରେସ୍ କରିବା, କମ୍ପ୍ରେସ୍ କଲେ କ'ଣ ହେବ? କମ୍ପ୍ରେସ୍ କଲେ ସେଠି ପୋଟେନ୍ସିଆଲ ଏନର୍ଜି କେସ୍ ହେବ। ଏଠି ରବର କେସ୍ରେ ପୁଲ୍ କଲେ ପୋଟେନ୍ସିଆଲ ଏନର୍ଜି, କିନ୍ତୁ ସ୍ପ୍ରିଙ୍ଗ କେସ୍ରେ ଯଦି କ୍ୱେଶ୍ଚନ୍ ଆସେ, ସ୍ପ୍ରିଙ୍ଗ କେସ୍ରେ ତାକୁ ଯେତେବେଳେ କମ୍ପ୍ରେସ୍ କରିବା, ପୋଟେନ୍ସିଆଲ ଏନର୍ଜି କେସ୍ ହେବ, ଯେତେବେଳେ ରିଲିଜ୍ କରିବା, ସେଟା କାଇନେଟିକ୍ ଏନର୍ଜି କେସ୍ ହେବ। ଏଇଟା ଟିକେ ଡିଫରେନ୍ସ ରହୁଛି, କନଫ୍ୟୁଜ୍ ହେବନି କିଛି। ଇଲାଷ୍ଟିସିଟି କେସ୍ରେ, ମାନେ ରବର କେସ୍ରେ ଆମେ ଯେତେବେଳେ ଟାଣିବା ରବରଟାକୁ, ସେତେବେଳେ ପୋଟେନ୍ସିଆଲ ଏନର୍ଜି ହେବ, ଯେତେବେଳେ ତାକୁ ଛାଡ଼ିଦେବା ଆମେ, ସେଟା କାଇନେଟିକ୍ ଏନର୍ଜି ଷ୍ଟୋର ହେବ। ଆଉ କିନ୍ତୁ ଆମର ସ୍ପ୍ରିଙ୍ଗ କେସ୍ରେ ଯେତେବେଳେ ତାକୁ ସ୍ପ୍ରିଙ୍ଗଟାକୁ ଆମେ କମ୍ପ୍ରେସ୍ କରିବା, ସେତେବେଳେ ହେବ ପୋଟେନ୍ସିଆଲ ଏନର୍ଜି, ଯେତେବେଳେ ଛାଡ଼ିଦେବା ଆମେ, ସେଟା ହେବ କାଇନେଟିକ୍ ଏନର୍ଜି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Dash particle have a greater kinetic energy. ଏଠି ଯେଉଁ ଅପସନ୍ ଅଛି, ଚାରିଟା ଅପସନ୍ ଅଛି। ଅପସନ୍ ଏ ଲିକ୍ୱିଡ଼, ଅପସନ୍ ବି ଅଛି ପ୍ଲାଜମା, ଅପସନ୍ ସି ଅଛି ସଲିଡ୍, ଅପସନ୍ ଡି ଅଛି ଗ୍ୟାସ୍। ଏଇ ଯେଉଁ ଚାରିଟା ଅପସନ୍ ମଧ୍ୟରୁ କେଉଁଥିରେ କାଇନେଟିକ୍ ଏନର୍ଜି ଅଧିକ ରହିବ, ସେଇଟା ଆମକୁ ଏଠି ପଚାରିଛି। ଆମେ ଯଦି ଦେଖିବା ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଗ୍ୟାସ୍ରେ ଆମର ଗ୍ରେଟର କାଇନେଟିକ୍ ଏନର୍ଜି ହେବ, କିନ୍ତୁ କ'ଣ ହେଲା ଆମର ମଲିକୁଲ ଇନ୍ ସଲିଡ୍ କେସ୍କୁ ଯେତେବେଳେ ଯିବା, ଆମର least amount of kinetic energy store ହେଇଥାଏ, ଆଉ ଯଦି ଗ୍ୟାସିୟସ୍ ଷ୍ଟେଟ୍କୁ ଯିବା, ଆମର ଅଧିକ ଆମାଉଣ୍ଟର କାଇନେଟିକ୍ ଏନର୍ଜି ଷ୍ଟୋର ହେଇଥାଏ। ସୋ ଏଠି ଅପସନ୍ ଡି ହେଇଯିବ correct answer, gaseous particles have greater kinetic energy. କିନ୍ତୁ ଯଦି ଲୋୟର କାଇନେଟିକ୍ ଏନର୍ଜି ପଚାରିବ, ଆମେ ସଲିଡ୍ କେସ୍କୁ ଯିବା, ସଲିଡ୍ ହେଇଯିବ ଲୋୟର କାଇନେଟିକ୍ ଏନର୍ଜି। ଏଇଟା କ୍ୱେଶ୍ଚନ୍ ଦେଖିପାରିବା, ଗ୍ରୁପ୍ ଡି ରେ ଆସିଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିବା ଯଦି। ନେକ୍ସଟ କ୍ୱେଶ୍ଚନ୍ ଅଛି, the kinetic energy of which particle is maximum? Kinetic energy କେଉଁ ପାର୍ଟିକିଲରେ ମ୍ୟାକ୍ସିମମ୍? ସେମ୍ କ୍ୱେଶ୍ଚନ୍ ଏଠି ରିପିଟ୍ ହେଇଛି, ଦେଖିପାରୁଥିବେ। ସେଠି କେମିତି କ୍ୱେଶ୍ଚନ୍ ଅଛି, dash particle has greater kinetic energy, ଏଥିରେ ମ୍ୟାକ୍ସିମମ୍ ପଚାରିଛି। ଗ୍ରେଟର ମ୍ୟାକ୍ସିମମ୍ ତ ଇକ୍ୱାଲ୍ ରହିଥାଏ ଆମର, ସେ କ'ଣ ହେବ? ଗ୍ୟାସିୟସ୍ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଷ୍ଟେଟ୍। ଗ୍ୟାସ୍ ଷ୍ଟେଟ୍ରେ ଆମର କାଇନେଟିକ୍ ଏନର୍ଜି ଅଧିକ ଥାଏ ଆଉ ସଲିଡ୍ ଷ୍ଟେଟ୍ରେ ଆମର କାଇନେଟିକ୍ ଏନର୍ଜି କମ୍ ଥାଏ। କନଫ୍ୟୁଜନ୍, ଯଦି ଲୋୟର କାଇନେଟିକ୍ ଏନର୍ଜି ପଚାରିବ, ଆମେ ସଲିଡ୍ ସେଠି ମାରିବା।
ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଯଦି ପଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି 900 into 10 to the power 6 joule of energy is consumed in a month in a house. How much this energy is in the unit? ଏଠି କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ଅଛି ଆମର ଏଠି ଯେଉଁ ଦେଇଛି ଏନର୍ଜିଟା ଏଠି ଜୁଲ୍ରେ ଦେଇଛି, ତାକୁ ଆମେ କନଭର୍ଟ କରିବା। ଯେଉଁ ଏନର୍ଜି କନଜମ୍ପସନ୍ ହେଉଛି ଏତିକି ଏନର୍ଜି, ଯେତିକି ଏନର୍ଜି 900 into 10 to power 6 joule energy consumption ହେଉଛି ଗୋଟେ ଜଣଙ୍କ ଗୋଟେ ଘରେ, ତାକୁ ଆମେ ଯଦି ୟୁନିଟ୍ରେ କନଭର୍ଟ କରିବା ତାର ଭ୍ୟାଲୁ କେତେ ହେବ ସେଇଟା ମୁଁ ଆମେ ପଚାରିଛି। ଏଠି ଯଦି ଆମେ ଦେଖିବା, ଆମେ ଜାଣିଛନ୍ତି 1 ୟୁନିଟ୍ କ'ଣ? 1 unit is equal to 1 kilowatt hour. କିନ୍ତୁ ଆମକୁ ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଆମକୁ ଏଠି ଜୁଲ୍ କେସ୍ରେ ଦେଇଛି। ଆମେ ଆଗେ 1 କିଲୋ ୱାଟ୍ ଆୱାରକୁ ଜୁଲ୍ରେ କନଭର୍ଟ କରିବା। ଯଦି ଦେଖିବା 1 କିଲୋ ୱାଟ୍ ଆୱାରକୁ ଯଦି ଜୁଲ୍ରେ କନଭର୍ଟ କରିବା, 1 କିଲୋ ୱାଟ୍ ଆୱାର ଜୁଲ୍ରେ କେମିତି କନଭର୍ଟ କରିବା? କିଲୋଟାକୁ ଆଗେ ଆମେ କନଭର୍ଟ କରିବା ଥାଉଜେଣ୍ଡରେ। ଯଦି 1 ଆୱାର କେତେ ହେବ? 3600 ସେକେଣ୍ଡ। ସୋ କିଲୋ ୱାଟ୍କୁ ଯଦି ଆମେ କନଭର୍ଟ କରିବା ଏଠି କ'ଣ ହେଇଯିବ? 1000 ହେବ। ଆକୁ ଯଦି ଆମେ ଆପ୍ରୋକ୍ସିମେଟଲି ଏତିକି ଜୁଲ୍ ଟୋଟାଲ୍ ହେବ, ଯଦି ଆକୁ ଆପ୍ରୋକ୍ସିମେଟଲି ଦେଖିବା ଲେଖିବା 3.6 into 10 to the power 6 joule. ଦେଖିପାରିଲେ କେମିତି 1 kilowatt hour is equal to 3.6 into 10 to the power 6 joule. ଯଦି ଆମେ ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା, ଆମକୁ କ'ଣ କହିଛି ଏଠି? ଆମର କ୍ୱେଶ୍ଚନ୍ ଅଛି ଏଠି 900 ଜୁଲ୍ ଏନର୍ଜି ଯେଉଁ କନଜମ୍ପସନ୍ ହେଉଛି 900 ଯେଉଁ into 10 to the power 6 ଜୁଲ୍କୁ ଆମେ ୟୁନିଟ୍ରେ ଯଦି କନଭର୍ଟ କରିବା, ଡିଭାଇଡେଡ଼ ବାଇ ଏଠି 3.6 into 10 to the power 6 joule ଯଦି ଆମେ ଲେଖିବାକୁ, ଆମେ ଆକୁ କ୍ୟାନସଲ୍ କଲେ 10 to the power 6 cancel ହେଇଗଲା। ଯଦି ଆମେ ଏଠି ଦେଖିବା ଆଉ କ'ଣ ରହିଲା ଏଠି 900 ଡିଭାଇଡେଡ଼ ବାଇ ଏଠି 36। ଯଦି ଆମେ ତଳୁ ପଏଣ୍ଟ ଉଠାଇବା, ଉପରେ ଗୋଟେ ଜିରୋ ରଖିବା ଆମେ ବା 10 ମଲ୍ଟିପ୍ଲାଏ କରିବା। ଆକୁ ଯଦି ଆମେ ଆକୁ ସଲ୍ଭ କରିବା, ଆକୁ ଆମେ ସଲ୍ଭ କଲେ କ'ଣ ହେବ? ଟୋଟାଲ୍ ଆନ୍ସର୍ ହେଇଯିବ ଆକୁ 27 ହେଲେ ଏଇଟା ହେଇଯିବ 250 ହେଇଯିବ। ସୋ କରେକ୍ଟ ଆନ୍ସର୍ ଏଠି 250 ୟୁନିଟ୍। ଏଠି ଅପସନ୍ରେ କ'ଣ ଅଛି ଦେଖିବା, କେତେ ନମ୍ବର ଅପସନ୍ ଅଛି 250। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କେମିତି ହେଲା ଏଠି ଜାଣିପାରିଲେ? ଫାଷ୍ଟ 1 କିଲୋ ୱାଟ୍ରୁ, କାରଣ ଆମେ ଏଠି ଜୁଲ୍ରେ ଦେଇଛି। ଯଦି ଆମକୁ ନର୍ମାଲ ୱାଟ୍ ଆୱାର ଦେଇଥାନ୍ତା ଆମେ ତାକୁ 1 କିଲୋ ୱାଟ୍ ଆୱାର କନଭର୍ଟ କରି କରିଥାନ୍ତେ। ସେଭଳିଆ କ୍ୱେଶ୍ଚନ୍ ଯଦି ଆଗକୁ ଆସିଲା, ଆସିଛି ରିପିଟେଡ଼ କ୍ୱେଶ୍ଚନ୍ ଯଦି, ମୁଁ ସେଟାକୁ ବି ସଲ୍ଭ କରି କହିଦେମି। ଯେହେତୁ ଏଠି ଆମର 1 କିଲୋ ୱାଟ୍ ଆୱାରକୁ ଜୁଲ୍ରେ କନଭର୍ଟ କଲେ 3.6 into 10 to power 6 ହେଲା। ଦେନ୍ ଆମେ ଯଦି ତାକୁ କନଭର୍ଟ କରିବା, ଡିଭାଇଡ଼ କରିଦେବା ଆମର 900 into 10 to power 6 ଜୁଲ୍ରେ, 3.6 into 10 to power 6 ଜୁଲ୍କୁ ଆମେ ଡିଭାଇଡ଼ କଲେ ତାକୁ ଆମେ କେତେ ପାଇଲେ? 250 ୟୁନିଟ୍ ଆମେ ଏଠି ପାଇଲେ। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯେତେବେଳେ ଯିବା ଆମେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା? When a compressed spring is release, it convert it potential energy into. ମୁଁ କ'ଣ କହିଥିଲି ଯେତେବେଳେ ଆମର ରବର କେସ୍ରେ ଆସିଥିଲା, ଇଲାଷ୍ଟିସିଟି କେସ୍ ଆସିଥିଲା, ମୁଁ କ'ଣ କହିଥିଲି? ଇଲାଷ୍ଟିସିଟିକୁ ଆମେ ଷ୍ଟ୍ରେଚ୍ କଲେ ଆମେ କ'ଣ ପାଇବା? ଆମର ପୋଟେନ୍ସିଆଲ ଏନର୍ଜି ପାଇବା, ତାକୁ ରିଲିଜ୍ କଲେ କାଇନେଟିକ୍ ଏନର୍ଜି ପାଇବା। ସ୍ପ୍ରିଙ୍ଗ ବି ସେଇଠି କହିଥିଲି, ସ୍ପ୍ରିଙ୍ଗ କେସ୍ରେ କିନ୍ତୁ କମ୍ପ୍ରେସ୍ କଲେ ଆମେ ପୋଟେନ୍ସିଆଲ ଏନର୍ଜି ପାଇବା, ତାକୁ ଯଦି ଆମେ ଛାଡ଼ିଦେବା, ରିଲିଜ୍ କରିବା, ତାକୁ ଆମେ ସେଠି କାଇନେଟିକ୍ ଏନର୍ଜି ପାଇବା। ସୋ ଏଠି ଅପସନ୍ ଡି ଏଠି ହେଇଯିବ correct answer. Option D is the correct answer. ସ୍ପ୍ରିଙ୍ଗକୁ ଯେତେବେଳେ ଆମେ କମ୍ପ୍ରେସ୍ କରିକି ରିଲିଜ୍ କରିବା, ଆମେ କାଇନେଟିକ୍ ଏନର୍ଜି ଫାଇଣ୍ଡ କରିବା ସେଠି। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The potential energy of an object increase with its. ଆମର ପୋଟେନ୍ସିଆଲ ଏନର୍ଜି କେତେବେଳେ ଇନକ୍ରିଜ୍ ହେବ, କ'ଣ ଇନକ୍ରିଜ୍ ହେଲେ ହେବ ସେଇଟା। ପୋଟେନ୍ସିଆଲ ଏନର୍ଜି କେଉଁ କେସ୍ରେ ଇନକ୍ରିଜ୍ ହେବ? ଯେତେବେଳେ ହାଇଟ୍ ଆମର ଇନକ୍ରିଜ୍ ହେବ ସେତେବେଳେ ପୋଟେନ୍ସିଆଲ ଏନର୍ଜି ଇନକ୍ରିଜ୍ ହେବ। ସୋ ଏଠି option B is the correct answer. ଏଇଟା ଗ୍ରୁପ୍ ଡିର କ୍ୱେଶ୍ଚନ୍ ଆସିଥିଲା ରେଲୱେରେ, ଦେଖିପାରୁଥିବେ 2018ରେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following energy varies with the height of an object? ଯଦି height of an object case ଆସିବ, ମୁଁ କ'ଣ କହିଲି ଆପଣଙ୍କୁ କ'ଣ ଆନ୍ସର୍ ହେବ? ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ପୋଟେନ୍ସିଆଲ ଏନର୍ଜି। କାରଣ ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ୍ କଲେ potential energy of the object କେତେବେଳେ ଇନକ୍ରିଜ୍ ହେବ? ଯେତେବେଳେ ହାଇଟ୍ ଇନକ୍ରିଜ୍ ହେବ ଆମର ପୋଟେନ୍ସିଆଲ ଏନର୍ଜି ଇନକ୍ରିଜ୍ ହେବ। ଏଠି ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଛି, କେମିତି କ୍ୱେଶ୍ଚନ୍ କ୍ରସ୍ କ୍ୱେଶ୍ଚନ୍ ଆସୁଛି ଦେଖିପାରୁଥିବେ। ସୋ ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, what is the energy extract due to the position and shape taken by an object?
ନେକ୍ସଟ କ୍ୱେଶ୍ଚନ୍ ବି ଗ୍ରୁପ୍ ଡିରେ ଆସିଛି, ଦେଖିପାରୁଥିବେ ଏଠି। ନେକ୍ସଟ କ୍ୱେଶ୍ଚନ୍ ବି ଗ୍ରୁପ୍ ଡି ଆସିଛି। ତ କ'ଣ କହିଛି, କେତେବେଳେ ଏନର୍ଜି ଆମର, what is the କେଉଁ ଏନର୍ଜି ଏଠି ଏକ୍ସଟ୍ରାକ୍ଟ ହେବ ଯେତେବେଳେ ପୋଜିସନ୍ ଆଉ ସେପ୍ କେସ୍ରେ ଆସିବ? ଗୋଟେ ଅବଜେକ୍ଟର ଯଦି ପୋଜିସନ୍ ଆଉ ସେପ୍ କେସ୍ରେ ଆସିବ, ଏଠି କେଉଁ ଏନର୍ଜି ଆସିବ ଏଠି ପଚାରିଛି। ଯଦି ଆମେ ଦେଖିବା, ପୋଟେନ୍ସିଆଲ ଏନର୍ଜି କ'ଣ ହେଉଛି? ଗୋଟେ ଏନର୍ଜି ଯାହାକି ଷ୍ଟୋର ହେଇଥାଏ ଗୋଟେ ଅବଜେକ୍ଟରେ due to its position and shape କେସ୍ରେ ଆମର ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହେଇଥାଏ, ଯେଉଁଟାକି ଆମର ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି କହୁଛନ୍ତି। ସୋ ଏଠି ଯଦି ସେପ୍ ଆଉ ପୋଜିସନ୍ କେସ୍ ଆସିବ, ଗୋଟେ ଅବଜେକ୍ଟରେ ଏନର୍ଜି ଷ୍ଟୋର ହେବ। ସୋ ଏଠି ପୋଟେନ୍ସିଆଲ ଏନର୍ଜି ଆସିବ। ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ଆସିବ, ପୋଟେନ୍ସିଆଲ ଏନର୍ଜି। ବୁଝିପାରିଲେ? ଯେତେବେଳେ ପୋଜିସନ୍ ଆଉ ସେପ୍ କେସ୍ ଆସିବ, ଆମର ପୋଟେନ୍ସିଆଲ ଏନର୍ଜି ଷ୍ଟୋର ହେବ। ସୋ ଅପସନ୍ ବି ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, what energy is in the water store in a dam? Water store ଯେଉଁ ହେଉଛି ଡ୍ୟାମ୍ରେ, ସେଠି କେଉଁ ଏନର୍ଜି ଆମର ହେବ ସେଠି ଆମକୁ ପଚାରିଛି ଏଠି। ସେଠି ପୋଟେନ୍ସିଆଲ ଏନର୍ଜି ହେବ। Water store in a dam potential energy ହେବ, କାରଣ ସେପ୍ ଆଉ ପୋଜିସନ୍ ଯେଉଁ କେସ୍ଟା ଆସିଗଲା ଏଠି। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାରଣ ୱାଟର ଷ୍ଟୋର ଯେଉଁ ଡ୍ୟାମ୍ର ହେବ, ସେଟା ହେଉଛି ପୋଟେନ୍ସିଆଲ ଏନର୍ଜି କେସ୍ରେ ହେବ। ଯେତେବେଳେ ରିଲିଜ୍ ହେବ, ସେତେବେଳେ କାଇନାଟିକ୍ ଏନର୍ଜି ହେଇଯିବ। ବୁଝିପାରୁଛନ୍ତି? ତ ଇଏ ବି ଗୋଟେ ଗ୍ରୁପ୍ ଡିର କ୍ୱେଶ୍ଚନ୍ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଦେଖିବା, a moving object essentially receive, ଗୋଟେ ମୁଭିଂ ଅବଜେକ୍ଟ କ'ଣ ରିସିଭ୍ କରେ ସେଟା ପଚାରିଛି ଏଠି। ମୁଁ କ'ଣ କହିଲି? ଗୋଟେ ଡ୍ୟାମ୍ରେ ଯେତେବେଳେ ୱାଟର ଷ୍ଟୋର ରହୁଛି, ସେତେବେଳେ ପୋଟେନ୍ସିଆଲ ଏନର୍ଜି କେସ୍ ହେଉଛି। ଯଦି ରିଲିଜ୍ ହେଉଛି, ସେଟା କାଇନେଟିକ୍ ଏନର୍ଜି କେସ୍ ହେବ। ସୋ ଏଠି ମୁଭିଂ କେସ୍ ଆସିଲା, କ'ଣ ହେବ ଏଠି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, କାଇନେଟିକ୍ ଏନର୍ଜି ଆସିବ। ଏଇଟା NTPC question ଦେଖିପାରୁଥିବେ, 2016 ଆସିଥିଲା। ସୋ ଏଠି moving object essentially receive kinetic energy receive କରିବ ଗୋଟେ ମୁଭିଂ ଅବଜେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଦେଖିବା, a car running at high speed, what energy does it contain? ଯଦି କାର୍ ରନିଂ ହେଉଛି, କ'ଣ କହିଲି? ମୁଭିଂ କେସ୍ରେ କେଉଁ ଏନର୍ଜି ଷ୍ଟୋର ହୁଏ? କାଇନେଟିକ୍ ଏନର୍ଜି କହିଲି ନା। ସୋ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମୁଭିଂ କେସ୍ ଆସିଲା ନା। ସୋ ଏଇଟା ବି ଗ୍ରୁପ୍ ଡିର କ୍ୱେଶ୍ଚନ୍ ଦେଖିପାରୁଥିବେ। A car running at high speed, ଯଦି କାର୍ ଗୋଟେ ହାଇ ସ୍ପିଡ଼ ଯାଉଛି, ସେଠି କେଉଁ ଏନର୍ଜି ଷ୍ଟୋର ହେଉଛି? ଆମର କାଇନେଟିକ୍ ଏନର୍ଜି ଷ୍ଟୋର ହେଉଛି। କ୍ୱେଶ୍ଚନ୍ କେମିତି କ୍ରସ୍ କ୍ୱେଶ୍ଚନ୍ ଆସୁଛି, ଏକ୍ଜାମ୍ପଲ୍ ଦେଇକି ଆସୁଛି ଏନର୍ଜି ଉପରେ କ୍ୱେଶ୍ଚନ୍। ଏନର୍ଜି ଉପରେ ବହୁତ କ୍ୱେଶ୍ଚନ୍ ଆସିଛି, ସେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା ଆମେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following energy is always positive? କେଉଁ ଏନର୍ଜି ଏଠି ଅଲୱେଜ୍ ପଜିଟିଭ୍ ପଚାରିଛି ଏଠି। ଏଠି କ୍ୱେଶ୍ଚନ୍ କ'ଣ ଦେଇଛି ଆମର? କେଉଁ ଏନର୍ଜି ଅଛି ପଜିଟିଭ୍ ରହିବ, ଅଲୱେଜ୍ ପଜିଟିଭ୍ ଅଛି? ସେ ଅପସନ୍ ଏ ଅଛି ଷ୍ଟାଟିକ୍ ଏନର୍ଜି, ଅପସନ୍ ବି ଅଛି କାଇନେଟିକ୍ ଏନର୍ଜି, ଅପସନ୍ ସି ଅଛି ପୋଟେନ୍ସିଆଲ ଏନର୍ଜି, ଅପସନ୍ ଡି ଅଛି ଗ୍ରାଭିଟେସନାଲ ଏନର୍ଜି। ଏଇଟା ଗ୍ରୁପ୍ ଡି କ୍ୱେଶ୍ଚନ୍ ଦେଖିପାରୁଥିବେ। ଆମେ ଯଦି ଏଠି ଦେଖିବା, କରେକ୍ଟ ଆନ୍ସର୍ ଏଠି ହେଇଯିବ କାଇନେଟିକ୍ ଏନର୍ଜି, କାରଣ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ କହିଥିଲି? କାଇନେଟିକ୍ ଏନର୍ଜି ହେଉଛି half of m v square. Kinetic energy କ'ଣ କହିଛି? Half of m v square. Velocity ଆମର କ'ଣ ରହୁଛି? ଯେତେବେଳେ ଭେଲୋସିଟି ଆମର ପଜିଟିଭ୍ ନେଗେଟିଭ୍ ଭ୍ୟାଲୁ ବି ରହୁଛି ଆମର, ସେଥିପାଇଁ ଆମର କ'ଣ ହେବ ଏଠି? ଆମର ଭେଲୋସିଟି ପଜିଟିଭ୍ ବି ନେଗେଟିଭ୍ ହେବ। ଯଦି ବି ଆମର ଏଠି ପଜିଟିଭ୍ର ସ୍କୋୟାର ରହିବ, ଯଦି ଭେଲୋସିଟି ଭିର ଯଦି ସ୍କୋୟାର ହେଲା, ପଜିଟିଭ୍ ସ୍କୋୟାର ପଜିଟିଭ୍ ରହିବ। କିନ୍ତୁ ଆମର ନେଗେଟିଭ୍ର ଯଦି ସ୍କୋୟାର ଆସିଯିବ, ନେଗେଟିଭ୍ ସ୍କୋୟାର ଆସିଲେ ସେଟା କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ସେଥିପାଇଁ କାଇନେଟିକ୍ ଏନର୍ଜି ଏଠି ପଜିଟିଭ୍ ଭ୍ୟାଲ୍ୟୁ, ସଦାବେଳେ ପାଇଁ ପଜିଟିଭ୍ ଭ୍ୟାଲ୍ୟୁ ହେବ ବି ଜିରୋ ବି ହେଇପାରିବ, ଜିରୋ ବି ହେଇପାରିବ, କିନ୍ତୁ ନେଗେଟିଭ୍ ହେଇପାରିବ ନାହିଁ, କିନ୍ତୁ ପଜିଟିଭ୍ ଭ୍ୟାଲ୍ୟୁ ହେବ। କାଇନେଟିକ୍ ଏନର୍ଜି ପଜିଟିଭ୍ ଭ୍ୟାଲ୍ୟୁ ହେବ, ଜିରୋ ହେବ ପ୍ଲସ୍ ପଜିଟିଭ୍ ଭ୍ୟାଲ୍ୟୁ ହେବ, କିନ୍ତୁ ନେଗେଟିଭ୍ ହେଇପାରିବନି। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, the commercial unit of energy is called. Commercial unit କ'ଣ? ଆମର ଘରମାନଙ୍କରେ ଯେଉଁ ୟୁଜ୍ ହେଉଛି, ଯେଉଁ ୟୁନିଟ୍ ୟୁଜ୍ କରୁଛନ୍ତି, ଆମେ ତାକୁ କ'ଣ କହୁଛନ୍ତି? Kilowatt hour, kWh. Commercial unit kWh. So ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଆମେ ପୂର୍ବ କ୍ୱେଶ୍ଚନ୍ କ'ଣ ଡିସ୍କସନ୍ କରିଥିଲେ? 1 କିଲୋ ୱାଟ୍ ଆୱାର କେତେ ଜୁଲ୍ ହେବ? କିଲୋ ୱାଟ୍ ଆୱାର କେତେ ଜୁଲ୍ ହେବ? 3.6 into 10 to the power 6 joule. 3.6 into 10 to the power 6 joule ହେବ ନା ନାହିଁ? ମୁଁ କହିଥିଲି, ପୂର୍ବ କ୍ୱେଶ୍ଚନ୍ରେ କହିସାରିଛି, କେମିତି ଆମେ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଥିଲେ। ଯେଉଁ କ୍ୱେଶ୍ଚନ୍ ଆସିଥିଲା କେତେ ୟୁନିଟ୍ ହେବ, ଆମେ ତାକୁ ଡିସ୍କସନ୍ କରିଥିଲେ। ସେଥିରେ 1 କିଲୋ ୱାଟ୍ ଆୱାର କେତେ ଜୁଲ୍ ହେବ ମୁଁ ପୁରା ଡେସ୍କ୍ରାଇବ୍ କରିଥିଲି ସେଠି। ତ ଜାଣନ୍ତୁ, ଏଇଟା ମନେ ରଖିଥାନ୍ତୁ, 1 kilowatt hour is equal to 3.6 into 10 to the power 6 joule. Next question, so ଏଠି ଅପସନ୍ ଏ ହେଇଯିବ correct answer. Commercial unit of electrical energy ଆମେ କ'ଣ ଦେବା?
ନର୍ମାଲ ଆମର ଇଲେକ୍ଟ୍ରିକାଲ ୟୁନିଟ୍ ଏନର୍ଜିର ଆମର କ'ଣ ରହୁଛି ୟୁନିଟ୍? ଜୁଲ୍ସ। କିନ୍ତୁ କମର୍ସିଆଲ ୟୁନିଟ୍ ଯଦି ଏନର୍ଜି ପଚାରିବ, ଆମର କିଲୋ ୱାଟ୍ ଆୱାର ହେବ। ସୋ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। An 8 kg iron ball and a 3 kg aluminum ball are dropped from a height of 20 meters. Which of the following quantity amount will be the same in them above 10 meter height from the ground? ଆମେ ଯଦି ଏଠି କ୍ୱେଶ୍ଚେନ୍ ହିସାବରେ ଦେଖିବା, ଆକର୍ଡ଼ିଂ ଟୁ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ କ'ଣ ଅଛି, ଆମେ ଫାଷ୍ଟ ପୋଟେନ୍ସିଆଲ ଏନର୍ଜି କେସ୍ଟାକୁ ଆମେ ଆଗେ ଯଦି ଡିରାଇଭ୍ କରିବା, ଆମେ ଫାଷ୍ଟ M1 ଆମକୁ କେତେ ଦେଇଛି ଏଠି? M1 ଦେଇଛି 8 kg, M2 କେତେ ଦେଇଛି? 3 kg। ଟିକେ କ୍ୱେଶ୍ଚେନ୍ ଲଙ୍ଗ ହେବ, ଦେଖିବେ, ଟିକେ ଭଲସେ ବୁଝନ୍ତୁ। ସେତେବେଳେ ଆମର କ'ଣ ହେବ, ଆମେ ଯଦି ଦେଖିବା, କ'ଣ କରିବା, M1 is equal to 8 kg, ଯେଉଁଟାକି ଗ୍ରେଟର ଦ୍ୟାନ୍ M2 ସହିତ, 8 kg is greater than is equal to M2, ଯେଉଁଟାକି ଆମର 3 kg ଅଛି। ଆଉ M2 ଠାରୁ M1 ହେବ କ'ଣ ବଡ଼ ହେବ। ଯଦି ଆମେ ଏଠି ଦେଖିବା, ଆମେ ଏଠି ପୋଟେନ୍ସିଆଲ ଏନର୍ଜି କେସ୍ରେ ଆମେ ଯଦି ତା ଫର୍ମୁଲା ପକାଇବା, ପୋଟେନ୍ସିଆଲ ଏନର୍ଜି ଫର୍ମୁଲା କ'ଣ ପକାଇବା? M1 GH is greater than M2 GH। ଆମେ ଯଦି ଭ୍ୟାଲୁ ପକାଇବା 8, ଏଠି ଜିର ଭ୍ୟାଲୁ କେତେ ରହୁଛି ଆମର? ଜିର ଭ୍ୟାଲୁ ରହୁଛି 9.8 meter per second square। ତ ଆମେ ଆକୁ ଆପ୍ରୋକ୍ସିମେଟଲି ଆମେ ନେଇପାରିବା କେତେ? 10 ବି ନେଇପାରିବା, କାରଣ ପଏଣ୍ଟ ପରେ 5 ପରେ ଯାହା ରହିବ ତାକୁ ଆମେ ସିମିଲାରିଟି ନେକ୍ସଟ ନମ୍ବର ସହିତ କାଉଣ୍ଟ କରିବା। ଯଦି ଆମେ ଏଠି ଦେଖିବା ଆକ୍ସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଯେଉଁ ଜିରୋ ଭ୍ୟାଲୁ ଏଠି ଆମେ କେତେ ନେବା? 10 ନେବା। ହାଇଟ୍ ଆମର ଏଠି କେତେ ଦେଇଛି? 10 ମିଟର ଦେଇଛି। Then greater than equal to M2 କେତେ ଦେଇଛି? 3 ଅଛି, 3 kg ଅଛି। ଆଉ ଏଠି ଜିରୋ ଭ୍ୟାଲୁ ବି 10 ନେବା, ଦେନ୍ ହାଇଟ୍ ବି 10 ଅଛି। ଯଦି ଆମେ ଦେଖିବା, implies that 800 is greater than is equal to 300। ଆମ ଏଠି ପୋଟେନ୍ସିଆଲ ଏନର୍ଜି କେସ୍ଟାକୁ ଫାଷ୍ଟ ଡିରାଇଭ୍ କରୁଛି। ପୋଟେନ୍ସିଆଲ ଏନର୍ଜି କେସ୍ରେ କ'ଣ ହେଉଛି, ଆମେ ସେଟାକୁ ଫାଷ୍ଟ ଡିରାଇଭ୍ କରିବା। ଏଠି ଜୁଲ୍ ଦେଇଦେବା ପୋଟେନ୍ସିଆଲ କେସ୍ରେ ଦେଖିଲେ। ଆମେ ନେକ୍ସଟ ଯଦି ଦେଖିବା, ଆମେ ଭେଲୋସିଟି ବାହାର କରିବା। ଯଦି 10 ମିଟର ହାଇଟ୍ର, 10 ମିଟର ହାଇଟ୍ର ଭେଲୋସିଟି ଯଦି ବାହାର କରିବା, velocity of 10 meter height, velocity of 10 meter height, 10 meter ହାଇଟ୍ରେ ଯଦି ବାହାର କରିବା, final velocity v square, initial velocity ଆମକୁ କିଛି ନାହିଁ, you square ଅଛି, 0 ହେବ, ପ୍ଲସ୍ 2 GH, 2 GH ହେବ। ତ ଏଠି then imply that v square is equal to 0 plus 2 into 10 into 10 ହେବ। ଯଦି ଆମେ ଏଠି ସଲ୍ଭ କରିବା, ଭିର ଭ୍ୟାଲୁ କେତେ ପାଇବା, ଭେଲୋସିଟିର ଭ୍ୟାଲୁ କେତେ ପାଇବା? ଭି is equal to ଆମର କେତେ ହେଇଯିବ ଏଠି? 200 ହେଇଯିବ। V square is equal to 200। So ଏଠି ଭିର ଭ୍ୟାଲୁ କେତେ ହେବ? ରୁଟ୍ ଓଭର ହେଇଯିବ 200ର ରୁଟ୍ ଓଭର, 200ର ରୁଟ୍ ଓଭର ଭ୍ୟାଲୁ କେତେ? 10 √2। ତାପରେ ଆମେ ଏଠି ଭେଲୋସିଟି ପାଇଗଲେ, ଆମେ ଏଠି ଯିବା କ'ଣ? କାଇନେଟିକ୍ ଏନର୍ଜି କେସ୍କୁ ଯିବା। ପୋଟେନ୍ସିଆଲ ଏନର୍ଜି କେସ୍ ଗଲା, ଆମେ ଏଠି ଯଦି କାଇନେଟିକ୍ ଏନର୍ଜି କେସ୍କୁ ଯିବା, ଆମେ କାଇନେଟିକ୍ ଏନର୍ଜି କେସ୍ରେ କ'ଣ ରହିବ? କାଇନେଟିକ୍ ଏନର୍ଜି କେସ୍ରେ କ'ଣ ହେବ? ଏଠି ଫାଷ୍ଟ ଆମେ କ'ଣ M1ର ଭ୍ୟାଲୁ ପାଇବା, ହାଫ୍ ଅଫ୍ M1 V ର square, V1 square greater than is equal to half of M2 V2 ର ସ୍କୋୟାର। ଏଠି ଆମର V1 V is equal to V2 କାହିଁକି ହେବ? V1 is equal to V2 କାହିଁକି ହେବ? କାହିଁକି ନା ଏଠି ଆମର ହାଇଟ୍ କେସ୍ ଦେଇଛି, ଆମର ପୋଟେନ୍ସିଆଲ ଏନର୍ଜି କେସ୍ ଦେଇଛି, ସେଥିପାଇଁ ଆମର ଏଠି V1 is equal to V2 constant ହେଇଯିବ। ସୋ ଏଠି ଆମର କ'ଣ ହେବ? ଏଠି M1 is greater than is equal to M2। So ଏଠି ଯଦି ଆମେ 10 meter height of the ground ଯଦି ଦେଖିବା, ଏଠି କ'ଣ ହେବ? ଏଠି ମୋମେଣ୍ଟମ୍ କ'ଣ ହେଲା? M1 is greater than M2 ହେଇଗଲା। ସୋ ଏଠି 10 ମିଟର ହାଇଟ୍ କେସ୍ରେ ଆକ୍ସିଲେରେସନ୍ ଏଠି ସେମ୍ ରହିବ 10 ମିଟର ହାଇଟ୍ କେସ୍ରେ। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ବି ଏଠି ହେଇଯିବ କରେକ୍ଟ ଆନ୍ସର୍। ଆକ୍ସିଲେରେସନ୍ ହେଇଯିବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି 10 ମିଟର ହାଇଟ୍ସରେ ବୋଥ୍ କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜିର ଆମର ଯେଉଁ ଅଛି ଆଇରନ୍ ବଲ୍ ଆଉ ଆଲୁମିନିୟମ ବଲ୍ର ଆକ୍ସିଲେରେସନ୍ ସମାନ ରହିବ। 10 ମିଟର ହାଇଟ୍ରେ ଆକ୍ସିଲେରେସନ୍ ସମାନ ରହିବ, କିନ୍ତୁ kinetic energy, potential energy difference ରହିବ, ମୋମେଣ୍ଟମ୍ ବି ଡିଫରେନ୍ସ ରହିବ। ଆମେ ଭେରିୟସ୍ ଡିରାଇଭ୍ କଲେ କ'ଣ କ'ଣ ଏଠି, କିନ୍ତୁ ଏଠି ଆକ୍ସିଲେରେସନ୍ ଏଠି ସେମ୍ ରହିବ।
ତ ଆମେ ଯିବା ଏଠି ନେକ୍ସଟ କ୍ୱେଶ୍ଚନକୁ। ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? When a compressed skinny spring is released, it change the potential energy to। ମୁଁ କ'ଣ କହିଲି? ଗୋଟେ ସ୍ପ୍ରିଙ୍ଗ ଯେତେବେଳେ ଆମେ ତାକୁ କ'ଣ କରୁଛନ୍ତି, କମ୍ପ୍ରେସ୍ କରୁଛନ୍ତି, ସେତେବେଳେ କାଇନେଟିକ୍ ଏନର୍ଜି ଷ୍ଟୋର୍ ହେବ। ଯେତେବେଳେ ଆମେ ତାକୁ ରିଲିଜ୍ କରିବା, ଆମେ ସେଠି ପୋଟେନ୍ସିଆଲ୍ ଏନର୍ଜି କ'ଣ ହେବ? ସରି, ଯେତେବେଳେ କମ୍ପ୍ରେସ୍ କରିବା ପୋଟେନ୍ସିଆଲ୍ ଏନର୍ଜି ହେବ, ଯେତେବେଳେ ତାକୁ ରିଲିଜ୍ କରିବା କାଇନେଟିକ୍ ଏନର୍ଜି ହେବ। କିନ୍ତୁ ଇନ୍ କେସ୍ ଅଫ୍ ରବର ବା ଇଲାଷ୍ଟିସିଟି କେସ୍ରେ ଆମେ ଯେତେବେଳେ ତାକୁ ଷ୍ଟ୍ରେଚ୍ କରିବା, ଇଲାଷ୍ଟିସିଟିଟାକୁ ଆମେ ଯେତେବେଳେ ଷ୍ଟ୍ରେଚ୍ କରିବା, ସେତେବେଳେ କ'ଣ କେଉଁ ଏନର୍ଜି ଷ୍ଟୋର୍ ହେବ? ସେତେବେଳେ ଆମର ପୋଟେନ୍ସିଆଲ୍ ଏନର୍ଜି ଷ୍ଟୋର୍ ହେବ। ଯେତେବେଳେ ତାକୁ ଆମେ ରିଲିଜ୍ କରିଦେବା, ରିଲିଜ୍ କରିଦେଲେ ସେଟା ହେବ ଆମର କାଇନେଟିକ୍ ଏନର୍ଜି ହେଇଯିବ। ଏଟା ଷ୍ଟ୍ରେଚ୍ କଲେ ହେବ ପୋଟେନ୍ସିଆଲ୍ ଏନର୍ଜି। କିନ୍ତୁ in case of the spring, spring କେସ୍କୁ ଆମେ ଯଦି ଯିବା, ସ୍ପ୍ରିଙ୍ଗଟାକୁ ଯେତେବେଳେ ଆମର କମ୍ପ୍ରେସ୍ ହେବ, ଗୋଟେ ସ୍ପ୍ରିଙ୍ଗ ଏଇଟା ରହିଲା, ଏଇଟା ଯେତେବେଳେ କମ୍ପ୍ରେସ୍ ହେବ ସେତେବେଳେ ଆମର କ'ଣ ରହିବ? Potential energy, sorry, potential energy. ଯେତେବେଳେ ରିଲିଜ୍ ହେଇଯିବ ସେତେବେଳେ ସେଟା ହେଇଯିବ କାଇନେଟିକ୍ ଏନର୍ଜି। ଏ କ୍ୱେଶ୍ଚନ୍ ରିପିଟ୍ କେମିତି ହେଉଛି? ସୋ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଗ୍ରୁପ୍ ଡିରେ ବି ଆସିଥିଲା ଆଉ ଏନ୍ଟିପିସିରେ ଆସିଥିଲା, ଏଠି ବି ଏଏଲ୍ପିରେ ବି ସେମ୍ କ୍ୱେଶ୍ଚନ୍ ଆସିଛି। କେମିତି କ୍ୱେଶ୍ଚନ୍ କ୍ରସ୍ କ୍ୱେଶ୍ଚନ୍ ଆସୁଛି ସେଇଟା ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the energy in a compressed spring? Same question group ଡିରେ ପୁଣି ରିଟର୍ନ ଆସିଛି। କମ୍ପ୍ରେସ୍ ସ୍ପ୍ରିଙ୍ଗରେ କେଉଁ ଏନର୍ଜି ଅଛି ସେଇଟା ଆମକୁ ଏଠି ପଚାରିଛି। କମ୍ପ୍ରେସ୍ ସ୍ପ୍ରିଙ୍ଗରେ ଆମେ ଯଦି ଦେଖିବା, ଆମର ସ୍ପ୍ରିଙ୍ଗଟା ଯେତେବେଳେ କମ୍ପ୍ରେସ୍ କରିବା କ'ଣ କହିଲି? ପୋଟେନ୍ସିଆଲ୍ ଏନର୍ଜି ହେବ। ଯେତେବେଳେ କମ୍ପ୍ରେସ୍ ଟାଇମ୍ରେ ପୋଟେନ୍ସିଆଲ୍ ଏନର୍ଜି, କିନ୍ତୁ in case of the release time, release ଟାଇମ୍ରେ କ'ଣ ହେବ? କାଇନେଟିକ୍ ଏନର୍ଜି ଷ୍ଟୋର୍ ହେବ। କିନ୍ତୁ ଏଠି କମ୍ପ୍ରେସ୍ କହିଛି, କମ୍ପ୍ରେସ୍ କଲେ ଆମର ଏଠି କ'ଣ ହେବ? ପୋଟେନ୍ସିଆଲ୍ ଏନର୍ଜି ହେବ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମର? By which the kinetic energy of an object increase. Kinetic energy କେତେବେଳେ ଇନକ୍ରିଜ୍ ହେବ? ମୁଁ କ'ଣ କହିଛି? କାଇନେଟିକ୍ ଏନର୍ଜି କେତେବେଳେ ଇନକ୍ରିଜ୍ ହେବ? ଯେତେବେଳେ ସ୍ପିଡ୍ କେସ୍ ଆସିବ, ଗୋଟେ ମୁଭିଂ ଅବଜେକ୍ଟ କେସ୍ ଆସିଲେ ଆମର କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେବ। ସୋ ଏଠି ମୁଭିଂ ଅବଜେକ୍ଟ ମିନ୍ସ ଏଠି କ'ଣ ହେବ? ଏଠି ସ୍ପିଡ୍ ହେଇଯିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେମିତି କ୍ୱେଶ୍ଚନ୍ କ୍ରସ୍ କ୍ୱେଶ୍ଚନ୍ ଆସି ଦେଖିପାରୁଥିବେ। ମୁଁ କ'ଣ କହିଲି? ଯେତେବେଳେ ଗୋଟେ ଅବଜେକ୍ଟ ଯେତେବେଳେ ମୁଭିଂ କେସ୍ରେ ରହିବ ସେତେବେଳେ କାଇନେଟିକ୍ ଏନର୍ଜି କ'ଣ ହେବ? ଇନକ୍ରିଜ୍ ହେବ। କିନ୍ତୁ ପୋଟେନ୍ସିଆଲ୍ ଏନର୍ଜି କ'ଣ ହେବ? ଷ୍ଟୋରେଜ୍ କେସ୍ରେ ପୋଟେନ୍ସିଆଲ୍ ଏନର୍ଜି ଇନକ୍ରିଜ୍ ହେବ, ଯେମିତି water store in a dam, that is the case of potential energy, but in a moving object that is the case of kinetic energy. So ଏଠି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କାଇନେଟିକ୍ ଏନର୍ଜି କେଉଁ କେସ୍ରେ ଆମର ଇନକ୍ରିଜ୍ ହେବ? ସ୍ପିଡ୍ କେସ୍ରେ ଆମର ଇନକ୍ରିଜ୍ ହେବ। ଯଦି ଗୋଟେ ମୁଭିଂ କାର୍ ଯାଉଛି, at that time the kinetic energy is increase. So ଆମେ ଯଦି ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The kinetic energy of a moving object depend upon। ମୁଁ କ'ଣ କହିଲି? ଆମର ମୁଭିଂ ଅବଜେକ୍ଟରେ କାଇନେଟିକ୍ ଏନର୍ଜି ଇନକ୍ରିଜ୍ ହେଉଛି, ସେଇଟା କାହା ଉପରେ ଡିପେଣ୍ଡ କରୁଛି? ଯଦି ଆମେ ଦେଖିବା, ଅପସନ୍ ଏ ଅଛି weight and its location, option B ଅଛି mass and its location, option C ଅଛି mass and momentum, option D ଅଛି ମାସ୍ ଆଣ୍ଡ ଭେଲୋସିଟି। ଏଇଟା ଦେଖିବା କ୍ୱେଶ୍ଚନ୍ RRB ALPରେ କ୍ୱେଶ୍ଚନ୍ ଆସିସାରିଛି ଅଲରେଡ଼ି। ଆମର ଯଦି ଏଠି ଦେଖିବା, ଅପସନ୍ ଡି ହେଇଯିବ correct answer, mass and velocity. କେମିତି ହେଲା ମାସ୍ ଆଣ୍ଡ ଭେଲୋସିଟି ଉପରେ ଡିପେଣ୍ଡ ହେଉଛି kinetic energy of a moving object? ଯେତେବେଳେ ମୁଭିଂ ଅବଜେକ୍ଟର kinetic energy mass and velocity ଉପରେ ଯେତେବେଳେ ମୁଁ କହିଲି କି ଡିପେଣ୍ଡ ହେଉଛି, ଆମେ କେମିତି ଜାଣିବା? ଆମେ ତାର ଫର୍ମୁଲା ଦେଖିବା। କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ଅଛି? Half of mv square. So kinetic energy is directly proportional to mass and velocity ର square. That's why option D is the correct answer. Kinetic energy of a moving object depend upon the mass and velocity. Question ଏବେ ବୁଝି ହେଉଛି? ଆମେ ନେକ୍ସଟ କ୍ୱେଶ୍ଚନ ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? In a hydro power, what is the energy that is convert into electrical energy? Hydro ପାୱାରରେ ଆମର ଇଲେକ୍ଟ୍ରିକାଲ ଏନର୍ଜି କେମିତି, କେଉଁ energy to electrical energy convert ହେଉଛି? ଆମେ ଜାଣିଛନ୍ତି କ'ଣ, ଗୋଟେ ଡ୍ୟାମ୍ ଏଟା ଅଛି, ସପୋଜ ଏଇଟା ହେଉଛି ଗୋଟେ ଡ୍ୟାମ୍, ଏପଟେ ୱାଟର ଷ୍ଟୋରେଜ ଅଛି। Water storage in a dam, that is called potential energy. But in the release case, when the water is released,
In case that case kinetic energy case. ଯେତେବେଳେ ଆମର ଡ୍ୟାମ୍ରେ ଏଇଠି ଷ୍ଟୋରେଜ୍ ଅଛି, ଏଇପଟେ ଅଛି ଆମର କ'ଣ ଟର୍ବାଇନ୍ ଅଛି। ସପୋଜ୍ ଏଇଟା ଗୋଟେ ଟର୍ବାଇନ୍ ଅଛି, ମୁଁ ନର୍ମାଲି ଗୋଟେ ଡିଫାଇନ୍ କରୁଛି। ୟାପରେ ଯେତେବେଳେ ୱାଟର ରିଲିଜ୍ ହେବ, ଟର୍ବାଇନ୍ ରୋଟେଟ୍ କଲେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେବ। ଆର୍ମେଚର କନଭର୍ଟ କ'ଣ କରିବ? ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରିବ। ୱାଟର ରିଲିଜ୍ ହେଲା ପରେ ହେବ। ଯଦି ୱାଟର ରିଲିଜ୍ ହେବା ପରେ, ୱାଟର ରିଲିଜ୍ କେସ୍ରେ କ'ଣ ଆସିବ? Potential, sorry, kinetic energy case ଆସିବ। ଷ୍ଟୋରେଜ୍ କେସ୍ରେ ପୋଟେନ୍ସିଆଲ ଏନର୍ଜି, ରିଲିଜ୍ କେସ୍ରେ କ'ଣ ଆସିଲା? Kinetic energy. ସୋ ଏଠି kinetic energy convert into electrical energy ହେବ ହାଇଡ୍ରୋ ପାୱାର ପ୍ଲାଣ୍ଟରେ, କାରଣ ୱାଟର ରିଲିଜ୍ କଲେ ସିନା ଟର୍ବାଇନ୍ ରୋଟେଟ୍ ହେବ। ୱିଦାଉଟ୍ ୱାଟର ରିଲିଜ୍ରେ ଆମର ଟର୍ବାଇନ୍ ତ ରୋଟେଟ୍ ହେବନି ନା। ସୋ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କେମିତି କନଫ୍ୟୁଜ୍ କରିକି ପଚାରୁଛି, ମାନେ ଆସୁଛି, ସେଟା ଭଲସେ ଆଗେ କ୍ୱେଶ୍ଚନ୍ ପଢ଼ିବା ଆମେ କେମିତି କ'ଣ କ୍ୱେଶ୍ଚନ୍ ଜାଣି ସାରିଲା ପରେ ଦେନ୍ ଆଟେମ୍ପ କରିବା କ୍ୱେଶ୍ଚନ୍। ସୋ ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହାଇଡ୍ରୋ ପାୱାର ପ୍ଲାଣ୍ଟରେ kinetic energy to electrical energy convert ହେଉଛି। ସୋ ଏଠି ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, which of the following notable activities potential energy has been convert into kinetic energy? ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ମଧ୍ୟରୁ କେଉଁଥିରେ ଆମର potential energy to kinetic energy convert ହେଉଛି? ଯଦି ଦେଖିବା, ଆମର ଅପସନ୍ ଏ ହେଇଯିବ କ'ଣ ଅଛି? Fire cracker explosion. Option B ଅଛି switch on a torch. Option ସିରେ ବି ସେମ୍ ଅଛି, switch on a torch. Option D ଅଛି ସୁଇଚିଂ ଅଫ୍ ଏ ପେଣ୍ଡୁଲମ୍। ଯଦି ଆମେ ଦେଖିବା ଏଠି ଆମର swing, sorry, swing of a pendulum, ଯଦି ସୁଇଙ୍ଗ ଅଫ୍ ଏ ପେଣ୍ଡୁଲମ୍ ଦେଖିବା, its potential energy convert into kinetic energy. So option D ହେଇଯିବ ଏଠି correct answer. Swing of a pendulum convert potential energy into kinetic energy. ଆମେ ଯଦି ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? If the momentum of an object is triple, ଯଦି momentum of an object ଯଦି ଟ୍ରିପଲ୍ ହେଉଛି, କାଇନେଟିକ୍ ଏନର୍ଜି ସେଠି କ'ଣ ହେବ? ସିକ୍ସ ଟାଇମ୍ ହେବ। ଯଦି ଆମର ମୋମେଣ୍ଟମ୍ ଅବଜେକ୍ଟ କ'ଣ ହେବ? ଟ୍ରିପଲ୍ ହେବ। ଧର ମୋମେଣ୍ଟମ୍ ଅବଜେକ୍ଟ ମୋମେଣ୍ଟମ୍ ଟ୍ରିପଲ୍ ହେଲେ କାଇନେଟିକ୍ ଏନର୍ଜି କ'ଣ ହେବ ସେଠି? ସିକ୍ସ ଟାଇମ୍ ହେଇଯିବ। କାଇନେଟିକ୍ ଏନର୍ଜି ସେଠି ସିକ୍ସ ଟାଇମ୍। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। RRB LP question ଏଟା ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What does the raised hammer have? Raised hammer have, raised ହାମରରେ ଆମର କେଉଁ ଏନର୍ଜି ପୋଜେସ୍ କରୁଛି ଏଠି ଯେ ପଚାରୁଛି। ଅପସନ୍ ଏ ଅଛି ଏଠି କ'ଣ? କାଇନେଟିକ୍ ଏନର୍ଜି। ଅପସନ୍ ବି ଅଛି ମେକାନିକାଲ ଏନର୍ଜି। ଅପସନ୍ ସି ଅଛି ମସ୍କୁଲାର ଏନର୍ଜି। ଅପସନ୍ ଡି ଅଛି ପୋଟେନ୍ସିଆଲ ଏନର୍ଜି। ଯଦି ଆମେ ଦେଖିବା ଏଠି ପୋଟେନ୍ସିଆଲ ଏନର୍ଜି, ରାଇଜ୍ ହାମର ମାନେ ମୁଁ ଗୋଟେ ହାମରକୁ ଉପରକୁ ଉଠେଇଲି, ଦେନ୍ ତାକୁ ପୁଣି ତଳକୁ ଆଣିଲି। ଯଦି ଆମେ ଦେଖିବା ଏଠି ପୋଟେନ୍ସିଆଲ ଏନର୍ଜି କେସ୍ ଆସିବ। ଅପସନ୍ ଡି ଏଠି କରେକ୍ଟ ଆନ୍ସର୍ ହେବ। ସୋ ଏଠି RRB LP question ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Mechanical energy is a combination of kinetic energy and mechanical energy ଆମେ କାହାକୁ କହିବା? ଯେତେବେଳେ କାଇନେଟିକ୍ ଏନର୍ଜି ଆଉ ଆମର ପୋଟେନ୍ସିଆଲ ଏନର୍ଜି ହେବ, ସେତେବେଳେ ଆମେ ତାକୁ ମେକାନିକାଲ ଏନର୍ଜି କହିବା। ଏଇଟା RRB LPରେ ଟୁ ଟାଇମ୍ସ ଆସିସାରିଛି। ଆମେ କ'ଣ କହିଲି? ମେକାନିକାଲ ଏନର୍ଜି କ'ଣ ହେବ? ଯେତେବେଳେ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି କମ୍ବିନେସନ୍ ହେବ, ସେତେବେଳେ ଆମେ କ'ଣ କହିବା? ତାକୁ କହିବା ଆମର, ସରି, ଏଇଟା ପ୍ରଡ଼କ୍ଟ ହେବନି, ଏଇଟା କମ୍ବାଇନ୍ ହେବ, ପ୍ଲସ୍ ହେବ, ଆଡ଼ିସନ୍ ହେବ ପୋଟେନ୍ସିଆଲ ଏନର୍ଜି। ସୋ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଟୁ ଟାଇମ୍ସ ଆସିସାରିଛି RRB LPରେ, ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? If the velocity of an object become twice that of its initial velocity, initial velocity ଠାରୁ ଫାଇନାଲ ଭେଲୋସିଟି ଯଦି ଡବଲ ହେବ, then its kinetic energy become n times of its initial kinetic energy. ଆମର କାଇନେଟିକ୍ ଏନର୍ଜିଟା final kinetic energy initial kinetic energy ସହିତ ଏନ୍ ଟାଇମ୍ ହେବ ଯଦି, what is the value of n? ମାନେ ଯଦି ଆମର ଗୋଟେ ଭେଲୋସିଟି ଟୁ ଟାଇମ୍ସ ହେଉଛି, ଇନିସିଆଲ ଠାରୁ ଫାଇନାଲ ଭେଲୋସିଟି ଯଦି ଟୁ ଟାଇମ୍ସ ହେଉଛି, କାଇନେଟିକ୍ ଏନର୍ଜି ସେଠି କେତେ ଟାଇମ୍ ଇନିସିଆଲ ଠାରୁ ଫାଇନାଲ ହେବ, ସେଇଟା ଆମକୁ କ୍ୱେଶ୍ଚନ୍ ଏଠି ପଚାରିଛି। ତାକୁ ଆମେ ସଲ୍ଭ କରିକି ଦେଖିବା କେମିତି କ'ଣ ହେଉଛି। ସପୋଜ ଆମେ ଏଠି କାଇନେଟିକ୍ ଏନର୍ଜି ଟୁ ଟାଇମ୍ସ ଆମକୁ କହିଛି, ଟ୍ୱାଇସ୍ ଯଦି କରିବା, ସପୋଜ ଆମେ ଦେଖିବା ଏଠି ଏନ୍ ଟାଇମ୍ ଆମେ ଏଠି କାଇନେଟିକ୍ ଏନର୍ଜି ନେଲେ, ଏନ୍ ଟାଇମ୍ କାଇନେଟିକ୍ ଏନର୍ଜି ଯଦି ଏଠି ନେବା, ତାର ଫର୍ମୁଲା କ'ଣ ହୋଇଛି? Half of m v square.
ସୋ ଭି ସ୍କୋୟାରଟା କେତେ, ଭେଲୋସିଟି କେତେ ହେଇଯିବ? ଟୁ ଟାଇମ୍ସ ହେଇଯିବ ନା ନାହିଁ? ଯଦି ଆମେ ଭେଲୋସିଟି ଏଠି ଟୁ ଟାଇମ୍ସ ହେଲା, ତାକୁ ଯଦି ଆମେ ସଲ୍ଭ କରିବା, ଆମେ ସଲ୍ଭ କଲେ କେତେ ଆସିବ ଏଠି? N kinetic energy n times ଯଦି ହେଲା, ତ ଏଠି ଟୁର ସ୍କୋୟାର ଏଠି ଯିବ ଯେଉଁ ଫୋର୍ ହେଇଯିବ, ହାଫ୍ ରହିବ। କନଷ୍ଟାଣ୍ଟ ପାର୍ଟକୁ ଆମେ ଗୋଟେ ପାର୍ଟକୁ ନେଇ ଆସିଲେ, ଗୋଟେ ସାଇଡ଼୍କି ନେଇ ଆସିଲେ ଆମର ଏମ୍ ଭି ସ୍କୋୟାର ହେବ। ଏଠି half of m v square ଆମେ ଜାଣିଛନ୍ତି କ'ଣ? Kinetic energy. So n times of kinetic energy, ଯେତେବେଳେ ଆମର ଫାଇନାଲ୍ ଭେଲୋସିଟି ଇନିସିଆଲ୍ ଠାରୁ ଫାଇନାଲ୍ ଭେଲୋସିଟି ଯେତେବେଳେ ଡବଲ୍ ହେବ, ସେମ୍ କେସ୍ରେ ଆମର ଟୁ ଟାଇମ୍ସ ଆମର ଫାଇନାଲ୍ କାଇନାଟିକ୍ ଏନର୍ଜି ହେବ। So n kinetic energy, number of kinetic energy ଯେଉଁଟା ଆମେ କହିଛନ୍ତି ଏନ୍ ନେଇଛନ୍ତି, ଏନ୍ ଭ୍ୟାଲୁ କେତେ ଆମେ ଦେଖିବା। Four into half of m v square, ଆମେ ଏଠି କ'ଣ ଜାଣିଛନ୍ତି? କାଇନାଟିକ୍ ଏନର୍ଜି ଲେଖିଦେବା, half of m v square kinetic. So n time ହେଲେ ଆମର ଏଠି ଭ୍ୟାଲୁ କେତେ ହେଇଯିବ? ଫୋର୍ ଟାଇମ୍ସ ଇନକ୍ରିଜ୍ ହେବ। ସୋ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେମିତି ହେଲା ଦେଖିପାରିଲେ? ହାଫ୍ ଆମେ ଟୁ ଟାଇମ୍ସ ଦେଇଦେଲେ କ'ଣ ଭେଲୋସିଟି ଆମକୁ କ୍ୱେଶ୍ଚନ୍ ଦେଇଛି, ଏଠି ଟୁ ଟାଇମ୍ସ ଭେଲୋସିଟି ଅଛି, ଟୁ ଟାଇମ୍ସ ଭେଲୋସିଟି, ଟ୍ୱାଇସ୍ ଯଦି ଆମେ ଭେଲୋସିଟି ଇନକ୍ରିଜ୍ ହେଉଛି initial to final, so kinetic energy initial to final four times ହେବ, ଟୁ ଟାଇମ୍ସ ହେବନି, ଏଠି ଫୋର୍ ଟାଇମ୍ସ ହେବ। ଯଦି ଭେଲୋସିଟି ଟୁ ଟାଇମ୍ସ ଚେଞ୍ଜ ହେଉଛି, କାଇନେଟିକ୍ ଏନର୍ଜି ଏଠି କ'ଣ ହେବ? ଫୋର୍ ଟାଇମ୍ସ ଚେଞ୍ଜ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What type of energy is there in stretch rubber band? ଯଦି ଆମେ ଗୋଟେ ରବର ବ୍ୟାଣ୍ଡକୁ ଷ୍ଟ୍ରେଚ୍ କରିବା, ମୁଁ କ'ଣ କହିଲି? ରବର ବ୍ୟାଣ୍ଡ ଷ୍ଟ୍ରେଚ୍ କେସ୍ରେ ପୋଟେନ୍ସିଆଲ୍ ଏନର୍ଜି କନଭର୍ଟ ହେବ। ସୋ ତାକୁ ଯଦି ଆମେ ରିଲିଜ୍ କରିବା, କାଇନେଟିକ୍ ଏନର୍ଜି ହେବ। ସୋ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ରବର ବ୍ୟାଣ୍ଡ କେସ୍ରେ ଆମେ ଯଦି ତାକୁ ଷ୍ଟ୍ରେଚ୍ କରିବା, ଆମେ ତାକୁ କ'ଣ କହିବା? ଏଠି ପୋଟେନ୍ସିଆଲ୍ ଏନର୍ଜି ପାଇବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଗ୍ରୁପ୍ ଡିରେ ବି ଆସିଛି, ଏନ୍ଟିପିସିରେ ବି ଆସିଛି, ଏଏଲ୍ପିରେ ବି କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍ ଆସୁଛି। କେମିତି ରିପିଟେଡ୍ କ୍ୱେଶ୍ଚନ୍ ଆସିଛି। ସ୍ପ୍ରିଙ୍ଗ କେସ୍ ଆଉ ରବର କେସ୍ ଆକୁ ପୁରା କ୍ଲିଅରଲି ମନେ ରଖିବ। ଯଦି ଆମେ ରବରକୁ ଷ୍ଟ୍ରେଚ୍ କରୁଛନ୍ତି, ପୋଟେନ୍ସିଆଲ୍ ଏନର୍ଜି ଷ୍ଟୋର ହେଉଛି। ଯେତେବେଳେ ରିଲିଜ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି ଆମେ ତାକୁ, ସେଠି କାଇନେଟିକ୍ ଏନର୍ଜି ହେଉଛି। But in case of the spring, ଯେତେବେଳେ ଆମେ ସ୍ପ୍ରିଙ୍ଗ କେସ୍କୁ ଯାଉଛନ୍ତି, ସ୍ପ୍ରିଙ୍ଗକୁ ଯେତେବେଳେ ଆମେ କମ୍ପ୍ରେସ୍ କରୁଛନ୍ତି, ସେଠି ହେବ ପୋଟେନ୍ସିଆଲ୍ ଏନର୍ଜି। ଯେତେବେଳେ ତାକୁ ଆମେ ରିଲିଜ୍ କରୁଛନ୍ତି, ସେଠି ହେବ କାଇନେଟିକ୍ ଏନର୍ଜି। ଟୋଟାଲି କନଫ୍ୟୁଜ୍ ହେବାର ନାହିଁ। କ୍ୱେଶ୍ଚନ୍ ଭଲସେ ଆମେ ପଢ଼ିଲେ ହିଁ ଜାଣିପାରିବା କ୍ୱେଶ୍ଚନ୍ର ଆନ୍ସର୍। କ୍ୱେଶ୍ଚନ୍ର ଆନ୍ସର୍ କ୍ୱେଶ୍ଚନ୍ ହିଁ ରହିଥିବ। ସୋ ଆମେ ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of these can neither be created nor destroy? ଆମର କୋଉଟା ଦେହରେ neither be created nor destroy? Option A ଅଛି ଏନର୍ଜି, ଅପସନ୍ ବି ଅଛି ପାୱାର, ଅପସନ୍ ସି ଅଛି ଭେଲୋସିଟି, ଅପସନ୍ ଡି ଅଛି ସ୍ପିଡ୍। ଯଦି ଦେଖିବା ଏଠି ଏନର୍ଜି, ଆମର ଥର୍ମୋଡାଇନାମିକ୍ କେସ୍ରେ ଆମେ କ'ଣ ଜାଣିଛନ୍ତି? Law of conservation of energy, mass neither be created nor destroy, it can only transfer one place to another. So laws of conservation of energy ର ଫାଦର କିଏ ରହୁଛନ୍ତି? ଆମର ଏଭି ଲାଭୋସିୟର ରହୁଛନ୍ତି। ଯଦି ଆମେ ଦେଖିବା ଏଠି ଅପସନ୍ ଏ ହେଇଯିବ correct answer, mass neither be created nor destroy. ଏଏଲପିର question ଦେଖିପାରୁଥିବେ, ଏଇଟା 2018ରେ ବି ଆସିଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ପ୍ରୋବ୍ଲେମେଟିକ୍ ଅଛି। ପ୍ରୋବ୍ଲେମେଟିକ୍ରେ କ'ଣ ଅଛି ଆମେ ଦେଖିବା। An object of 20 kg, ଏଠି ମାସ୍ ଦେଲା 20 kg, is raised through a height of 2 meter. Height କେତେ ଦେଲା ଏଠି? 2 ମିଟର ଦେଲା। What will be the work done by force gravity on a object? ଆମର ୱାର୍କ ଡନ୍ ଏଠି କେତେ ହେବ ଗ୍ରାଭିଟି ଅବଜେକ୍ଟରେ? ଯଦି ଦେଖିବା ଆମେ, ପୋଟେନ୍ସିଆଲ ଏନର୍ଜି କେସ୍ ଆସିଲା। ୱାର୍କ ଡନ୍ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ ଜାଣିଛନ୍ତି? W is equal to mgh. So ଆମେ ଏଠି ଦେଖିବା କ'ଣ, ଆମେ ଜିଟାକୁ ସଦା ପାଇଁ ଆପ୍ରୋକ୍ସିମେଟଲି 10 ଭ୍ୟାଲୁ ନେଇ କରିବା। ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଜିର ଭ୍ୟାଲୁ ଆମେ ଜାଣିଛନ୍ତି କେତେ? 9.8 meter per second square. Point ପରେ 5 ଏବଭ ଯଦି ରହିଲା, ତାକୁ ଆମେ ନେକ୍ସଟ ନମ୍ବରରେ କାଉଣ୍ଟ କରିବା, ଯେଉଁଟା ଆମ ହେଲ୍ପ ହେବ କି ଆମକୁ କାଲକୁଲେସନ୍ ସଲ୍ଭ କରିବା ପାଇଁ। ସୋ ଆମେ ଯଦି ଦେଖିବା ଏଠି ମାସ୍ କେତେ ଦେଇଦେଇଛି ଆମର ଏଠି? 20 କେଜି। ୱାର୍କ ଡନ୍ ଏଠି ପଚାରିଛି, ସୋ ଏଠି 20 କେଜି ହେଇଯିବ। ଆମେ ଏଠି ଜିର ଭ୍ୟାଲୁ କେତେ କହି ଲେଖିବା? ଏଠି 10 ଲେଖିବା। ଦେନ୍ ଏଠି ଆମର ହାଇଟ୍ର କେତେ ଦେଇଛି? ଏଚ୍ ହାଇଟ୍ କେତେ ଦେଇଛି? 2 ମିଟର ଦେଇଛି। ଆକୁ ଯଦି ଆମେ ସଲ୍ଭ କରିବା, ସଲ୍ଭ କଲେ କେତେ ହେଇଯିବ ଏଠି? 400 joule, 400. So option A ଏଠି ହେଇଯିବ କରେକ୍ଟ ଆନ୍ସର୍। ଏଠି ସବୁ ଗିଭିନ୍ ଡାଟା ସବୁ ଅଛି। ମାସ୍ ଦେଇଦେଇଛି 20 କେଜି, ହାଇଟ୍ ଦେଇଦେଇଛି, ଖାଲି ଜିର ଭ୍ୟାଲୁ ଦେଇନଥିଲା। ଜିର ଭ୍ୟାଲୁ ତ ଆମେ ଜାଣିଛନ୍ତି, ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଯେଉଁ ଜିର ଭ୍ୟାଲୁ ଅଛି, ସେଟା ହେଉଛି କେତେ? 9.8 meter per second square. ତାକୁ ଆମେ ଆପ୍ରୋକ୍ସିମେଟଲି ସିମିଲାରିଟି 10 ବି ନେଇପାରିବା, କାହିଁକିନା 0.5 ପରେ ଯାହା ଭ୍ୟାଲୁ ରହିବ, ତାକୁ ଆମେ ନେକ୍ସଟ ଟର୍ମରେ କାଉଣ୍ଟ କରନ୍ତି।
ସୋ ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଏଠି? If the kinetic energy of an object become 256 times that of initial value, then the new linear momentum will be, new linear momentum ର ଭ୍ୟାଲୁ ଏଠି କେତେ ଯଦି ପଚାରିଛି, ଆମେ ଯଦି ଦେଖିବା ଏଠି ତାକୁ ଆମେ ସଲ୍ଭ କରିବା କେମିତି? ସୋ ଆମକୁ ଏଠି ଇନିସିଆଲ କାଇନେଟିକ୍ ଏନର୍ଜି କେତେ ଦେଲା? ଇନିସିଆଲ କାଇନେଟିକ୍ ଏନର୍ଜି କେତେ ଦେଲା ଏଠି? ସର୍ଟରେ ମୁଁ ଲେଖିଦେଉଛି, ସର୍ଟରେ ଲେଖିଦେଉଛି। ଇନିସିଆଲ କେତେ ଦେଇଛି? କନଷ୍ଟାଣ୍ଟ ଅଛି, କେ ଯଦି ଦେବା ତାର ଭ୍ୟାଲୁ ସପୋଜ ଆମେ ଇନିସିଆଲ ଦେଲା, ଫାଇନାଲ ଆମର କେତେ ଦେଇଛି? ଫାଇନାଲ କାଇନେଟିକ୍ ଏନର୍ଜି କେତେ ଦେଇଛି? ଫାଇନାଲ କାଇନେଟିକ୍ ଏନର୍ଜି ଏଠି ଦେଇଛି 256। ଆମେ କ'ଣ ଜାଣିଛନ୍ତି? Kinetic energy is equal to ଆମର ପି ସ୍କୋୟାର ବା ଲିନିୟର ମୋମେଣ୍ଟମର ସ୍କୋୟାର ବାଇ 2 ଇଣ୍ଟୁ ମାସ୍। ଯଦି ଆମେ ଏଠି ମାସ୍ କନଷ୍ଟାଣ୍ଟ ଦେଖିବା, ଆମେ ତାକୁ ସିମିଲାରିଟି ଯଦି କରିବା, kinetic energy is equal to kinetic energy directly proportional to the P square. So ଆମେ ସେଇ ହିସାବରେ ଲେଖିପାରିବା। କ'ଣ ଲେଖିବା ଆମେ? Initial kinetic energy suppose K1 ନେଇଗଲି, initial kinetic energy, initial kinetic ଏନର୍ଜିକୁ K1 ନେଇଗଲି, ଫାଇନାଲ କାଇନେଟିକ୍ ଏନର୍ଜିକୁ K2 ନେଇଗଲି। ସୋ ଏଠି କ'ଣ ହେବ? P1 square ବା ଲିନିୟର ମୋମେଣ୍ଟମର ସ୍କୋୟାର, P2ର ସ୍କୋୟାର। ଆମେ ଏଠି ଯଦି ଭ୍ୟାଲୁ ପୁଟ୍ କରିବା, ଭ୍ୟାଲୁ ପୁଟ୍ କଲେ କ'ଣ ହେବ? ଏଠି ଆମର ଇନିସିଆଲଟା ଜାଣିଛନ୍ତି କନଷ୍ଟାଣ୍ଟ ଅଛି, ଆମେ ସପୋଜ ଆମେ ଏଠି 1 ନେଇଗଲେ, ଦେନ୍ ଆମର ଫାଇନାଲ କାଇନେଟିକ୍ ଏନର୍ଜି କେତେ ଦେଇଛି? 256 ଦେଇଛି, is equal to P1ର square P2ର square linear momentum ସହିତ ସମାନ ହେଲେ କେତେ ଟାଇମ୍ସ ହେବ ସେଇଟା ମୁଁ ପଚାରିଛି। ନେକ୍ସଟ ଯଦି ଆମେ ଦେଖିବା, ସ୍କୋୟାର ଉଠେଇଦେଲେ ଏପଟ ସାଇଡ଼୍ ରୁଟ୍ ଓଭର ପଳେଇ ଆସିବ। ସପୋଜ ଆମେ P1 by P2 is equal to 1 by 256ର root over. Show ଏଠି କେତେ ହେବ? 1 ବାଇ 256ର ସ୍କୋୟାର କେତେ ହେବ? ରୁଟ୍ ଓଭର ଉଠିଲେ 16 ହେଇଯିବ। That means ଯଦି ଆମର ଏଠି କାଇନେଟିକ୍ ଏନର୍ଜି କେତେ ହେବ? 16 ଟାଇମ୍ ଲିନିୟର ମୋମେଣ୍ଟମ୍ ସହିତ ସମାନ ହେବ ଇନିସିଆଲ ଭ୍ୟାଲୁ ସହିତ, ଇନିସିଆଲ ଭ୍ୟାଲୁ ଠାରୁ। ସୋ ଏଠି ଅପସନ୍ କେତେରେ ଅଛି ଦେଖିବା ଆମେ ଯଦି, ଏଠି ଅପସନ୍ ବି ଏଠି ହେଇଯିବ correct answer, 16 times its initial value. Next question ଯଦି ଆମେ ଦେଖିବା, ଏଠି କିଛି କ୍ୱେଶ୍ଚେନ୍ ଆଜି ଡିସ୍କସନ୍ କଲା, ଆଉ କିଛି କ୍ୱେଶ୍ଚେନ୍ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆମେ ଯେତିକି କ୍ୱେଶ୍ଚେନ୍ ଥିଲା, ଆମେ କିଛି କ୍ୱେଶ୍ଚେନ୍ ଏବେ ଡିସ୍କସନ୍ କଲେ, କେମିତି ଆସିଛି ଏନର୍ଜି ଉପରେ, କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ୍ ଏନର୍ଜି ଉପରେ କ୍ୱେଶ୍ଚେନ୍ କିଛି ଆସିଛି, ତାକୁ ଯଦି ଆମେ ଡିସ୍କସନ୍ କଲେ, ଆମେ ସବୁ ନେକ୍ସଟ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରିବା, କେମିତି ଆଉ କିଛି କ୍ୱେଶ୍ଚେନ୍ ବି ଡିସ୍କସନ୍ କରିବା। ସୋ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.